ବହୁ ଚର୍ଚ୍ଚିତ ପାଟଣାଗଡ ପାର୍ସଲ ବୋମା ଘଟଣାରେ ସମସ୍ତ 62 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସହିତ ଅଭିଯୁକ୍ତଙ୍କ ବୟାନ ରେକର୍ଡ ସରିଯାଇଥିବା ବେଳେ ପୁଞ୍ଜିଲାଲଙ୍କୁ ନିଜ ସପକ୍ଷରେ ମତ ରଖିବା ପାଇଁ, ସଫେଇ ସାକ୍ଷୀ ରଖିବା ପାଇଁ ମାନ୍ୟବର କୋର୍ଟଙ୍କ ପକ୍ଷରୁ ପୁଞ୍ଜିଲାଲଙ୍କ ପାଇଁ ସାକ୍ଷ୍ୟ ଦେବା ପାଇଁ ସୁଯୋଗ ଦିଆଯାଇଥିଲା। ପୁଞ୍ଜିଲାଲ ନିଜ ସପକ୍ଷରେ ସାକ୍ଷ୍ୟ ଦେବା ପରେ ପୁଣି ତାଙ୍କ ସପକ୍ଷରେ ଦୁଇ ଜଣ ସାକ୍ଷ୍ୟ ପ୍ରଦାନ କରିଥିବା ବେଳେ ସମସ୍ତ ପ୍ରକାର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ପରେ ଆରମ୍ଭ ହୋଇଛି। ସମସ୍ତ ଆର୍ଗୁମେଣ୍ଟ ସହ ତର୍କ ସରିଛି। ପ୍ରଥମ ଦିନରେ ସରକାରୀ ଓକିଲ ସମସ୍ତ କ୍ରାଇମବ୍ରାଞ୍ଚକୁ ଦେଇଥିବା ସମସ୍ତ କାଗଜପତ୍ର ପ୍ରସ୍ତୁତି ଉପରେ ସରକାରୀ ଓକିଲ ଯୁକ୍ତି ରଖିଥିଲେ। ଆଜି ସମସ୍ତ ଆର୍ଗୁମେଣ୍ଟର ଜବାବ ରଖିଥିଲେ ସରକାରୀ ଓକିଲ। ଏହି ମାମଲା ବହୁତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଖୁବ୍ ଶୀଘ୍ର ଏହାର ରାୟ ଆସିବ, ପ୍ରକାଶ ପାଇବ। ଏହି ଲୋମହର୍ଷଣ ଘଟଣା ଗତ 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପୁଅ ବାହାଘରକୁ ଉପହାରରେ ପାର୍ସଲ ବୋମା ଆସିଥିବା ବେଳେ ବୋମା ଫାଟି ସୌମ୍ୟ ଶେଖର ଏବଂ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ଘଟିଥିବା ବେଳେ ସୌମ୍ୟ ଶେଖରଙ୍କ ସ୍ତ୍ରୀ ରୀମା ରାଣୀ ଅଳ୍ପକେ ବଞ୍ଚି ଯାଇଥିଲେ ଏବଂ ଗୁରୁତର ହୋଇ ଦୀର୍ଘ ଦିନର ଚିକିତ୍ସା ପରେ ସୁସ୍ଥ ହୋଇଥିଲେ। ଘଟଣାର କୌଣସି ଚାକ୍ଷୁଷ ପ୍ରମାଣ ନଥିଲେ ବି ଇଲେକ୍ଟ୍ରୋନିକ୍ ସାକ୍ଷ୍ୟ ମାଧ୍ୟମରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା। Bureau report, Mircha news.
100% ଆଶାବାଦୀ ଅଛି, ମାନେ my son will get ମାନେ ଉତ୍ତମ।
ସାର୍, ଆର୍ଗୁମେଣ୍ଟ ସମୟରେ ଆପଣ ଉପସ୍ଥିତ ଥିଲେ, କେତେ ସାଟିସ୍ଫାକ୍ସନ୍ ଅଛନ୍ତି ଆର୍ଗୁମେଣ୍ଟ ଉପରେ?
ନା, ମୁଁ ଆମ ସାଇଡ଼୍ରୁ 100% ସାଟିସ୍ଫାଏ ଅଛି। ମାନେ କ୍ରାଇମବ୍ରାଞ୍ଚ ମ୍ୟାକ୍ସିମମ୍ ଟ୍ରାଏ କରିଛି, ଏମିତି କୌଣସି ଜିନିଷ ବି ଛାଡ଼ିନି। ମାନେ ଯେଉଁଟା ଯାହା ଯେଉଁ ଜାଗାରେ ଯାହା ଯାହା ଦରକାର ସବୁ ସେ ଦେଇକିରି ତାକୁ ପ୍ରୁଭ୍ କରିଛି।
ସାର୍, କେତେ ଆଶାବାଦୀ ଯୋଉ ଜଜମେଣ୍ଟ ଶୁଣିବା ପାଇଁ?
ଭାଇ, ସେଟା ନାଇଁ, ସେଟା ତ ଆକ୍ଚୁଆଲି କୋର୍ଟ will decide.
ଡିସିଜନ ଉପରେ।
ମୁଁ ଭାବୁଛି କୋର୍ଟ ଉତ୍ତମ ରାୟ ଦେବେ ମୋର ମାନେ ସ୍ୱର୍ଗ ମାନେ ଡିସିଜ୍ଡ ସନ୍କୁ।
ଦେଖୁନ୍, ଆଜି ଫର୍ଦର ଆର୍ଗୁମେଣ୍ଟ ଲାଗିଥିଲା। ଆର୍ଗୁମେଣ୍ଟ କନକ୍ଲୁଡ଼ ହେଲା ଉଭୟ ତରଫରୁ। ତାରପରେ ମାନ୍ୟବର ଅଦାଲତ ଜଜମେଣ୍ଟ ଲାଗି ଡେଟ୍ ପୋଷ୍ଟିଂ କରିବେ। ବର୍ତ୍ତମାନ ସୁଦ୍ଧା ଡେଟ୍ ପୋଷ୍ଟିଂ ନାଇଁ ହେବାର ଥିଲେ ସେ ତାଙ୍କର ସମୟରେ କରିବେ। ପ୍ରସିକ୍ୟୁସନ୍ ପ୍ରଥମେ ଆର୍ଗୁମେଣ୍ଟ ଆରମ୍ଭ କରିଥିଲା ଏଇ କେସ୍ରେ 9 ତାରିଖରେ। ସେ ତାର କଥା ଯାହା ଯାହା କହିଥିଲା, ଯେନ୍ ହିସାବରେ ସେମାନେ ଏଫଆଇଆର୍ କରିଛନ୍ କିମ୍ବା କେସ୍ରେ ଚାର୍ଜସିଟ୍ ସବମିସନ୍ କରିଛନ୍, ତାକେ ବେସ୍ କରିକି ସେମାନେ ଦେଇ ଏକ୍ୟୁଜ୍ ଏଗେନଷ୍ଟରେ କହିଥିଲେ। ଡିଫେନ୍ସ ତରଫରୁ ସେମାନେ ଯେନ୍ ଯେନ୍ ସାର୍କମଷ୍ଟାନ୍ସ ତିଆରି କରିଛନ୍, ସେ ଚେନ୍ କେନ୍ତାକରି ବ୍ରେକ୍ ହେଇଛେ ତାକେ ଦେଖାଯାଇଥିଲା। ଇନଭେଷ୍ଟିଗେସନ୍ କେନ୍ତା ଫଲ୍ଟି ଇନଭେଷ୍ଟିଗେସନ୍ ହେଇଛେ, ଭୁଲ ଲାଇନ୍ରେ କେନ୍ତାକରି ତଥ୍ୟଟାକେ ନିଆଯାଇଛେ ଏବଂ ଇ କେସ୍ରେ ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ ନାଇଁନ, ତାନୁ ବେଶୀ ଅଭିଯୋଗ ଥିଲା। କିଛି ଲୋକଙ୍କୁ ପୋଲିସ ଇନକ୍ୱାରି କରବା ଲାଗି ଆଣିକିରି ପରବର୍ତ୍ତୀ ସମୟରେ ଛାଡ଼ି ଦେଇଛେ। କ୍ରାଇମବ୍ରାଞ୍ଚ ସେ ଦିଗରେ ଇନଭେଷ୍ଟିଗେସନ୍ ନାଇଁ କରି। ଏ ଭିତରେ ଅନେକ କିଛି ତଥ୍ୟ ରହିଛେ। ପୁଞ୍ଜିଲାଲ ମେହେରଙ୍କର ଇନୋସେନ୍ସ ଲାଗି ଯେତିକି ମେଟେରିଆଲ୍ ଅଛେ, ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରବା ଲାଗି କ୍ରାଇମବ୍ରାଞ୍ଚ ସେତିକି ମେଟେରିଆଲ୍ ଦେଇ ନାଇଁ ପାରି। ଏ ସମସ୍ତ ତଥ୍ୟ ଆମେ କୋର୍ଟରେ, ଅଦାଲତରେ ଆର୍ଗୁମେଣ୍ଟ ଆକାରରେ ପଏଣ୍ଟ ୱାଇଜ୍ ସବୁ ସବମିଟ୍ କରିଥିଲୁ ଏବଂ ମାନ୍ୟବର ଅଦାଲତ ତାର ଉପରେ ଯାହା ବିଚାର କରିବେ। ତ ଡିଫେନ୍ସ ତାର ରିପ୍ଲାଏ ଦେଇସାରିଥିଲା। ଆଉ କିଛି ପଏଣ୍ଟ ଉପରେ କ୍ଲାରିଫିକେସନ୍ ଥିଲା, ଯେନ୍ଟା ଆଜି ଆଲୋଚନା ହେଲା ଏବଂ ତାର ପରେ ଜଜମେଣ୍ଟ ଲାଗି ଡେଟ୍ ପୋଷ୍ଟିଂ ରହିବ।
ଆପଣ ଯେଉଁ ଯୁକ୍ତି ରଖିଥିଲେ, ଯୁକ୍ତିରେ କେତେ ଆଶାବାଦୀ ଅଛନ୍ତି, କେତେ ସାଟିସ୍ଫାକ୍ସନ୍ ଅଛନ୍ତି?
ଦେଖନ୍ତୁ, ମୁଁ ତ ମୋର ଯୁକ୍ତିରେ 100% ଆଶାବାଦୀ ଅଛେ, କିନ୍ତୁ ଆଇନ କାଣା କହିବେ, ଆଇନ କେ ଆଲୋଚନା କେନ୍ତାକରି।
ଉତ୍ତର କ'ଣ ରଖିଲି ତ ସେମିତି ଏତେ ଏକ୍ଜାକ୍ଟ ଟର୍ମରେ କହିପାରିବିନି, ସେ ତ ବହୁତ କଥା ଲମ୍ବା ଟିକେ ହେବ। ଆଉ ରିଲିଭାଣ୍ଟ ରିପ୍ଲାଏ ଯାହା ବିଫିଟିଂ ଆମ ପାଇଁ ଥିଲା ରଖିବୁ ସବୁ। ଆଶାବାଦୀ ତ ଆମେ ରହିବୁ। ଆମର ତ କେସ୍ ଠିକ୍ ଭାବରେ ପ୍ରମାଣ କରାହେଇଛି ସବୁ, ଯାହା ମୁଁ ଦେଖୁଛି, ମାନେ entire incidents related to the case ସବୁଗୁଡ଼ାକ ଆମେ ଡ୍ୟୁଲି ପ୍ରୁଭ୍ କରିଛୁ ଏବଂ let us hope for the best.
Sir, କ'ଣ
ହଁ, ଆଜି ଆର୍ଗୁମେଣ୍ଟ ସରିଗଲା।
ସାର୍, କ'ଣ ମେନ୍ ଟପିକ୍ ଥିଲା?
ମେନ୍ ଟପିକ୍ ଆଉ କ'ଣ, ଆର୍ଗୁମେଣ୍ଟରେ କେସ୍ର ଯାହା ଯାହା ପ୍ରସିକ୍ୟୁସନ୍ ଇନଭେଷ୍ଟିଗେସନ୍ରୁ ଯାହା ବାହାରିଥିଲା ଏବଂ ଆକ୍ୟୁଜ୍ ଏଗେନଷ୍ଟରେ ଯେଉଁ ଯେଉଁ ମ୍ୟାଟେରିଆଲ୍ ଆପଣମାନେ ଜାଣିଛନ୍ତି ଇନଭେଷ୍ଟିଗେସନ୍ରୁ ବାହାରେ, ତାକୁ ଟ୍ରାଏଲ୍ରେ କୋର୍ଟରେ ପ୍ରମାଣ କରାହୁଏ। ସବୁ ସେଇ ଜିନିଷ ଗୁଡ଼ାକ ପ୍ରମାଣ କରାହୁଏ। ଆଉ ଆମେ ଡ୍ୟୁଲି ସବୁଯାକ ଏଭିଡେନ୍ସ ଆକ୍ୟୁଜ୍ ବିରୁଦ୍ଧରେ ଯାହା ଯାହା ମିଳିଥିଲା ସବୁ ଡ୍ୟୁଲି ପ୍ରୁଭ୍ କରିଛୁ। କେଉଁଠି ମାନେ ପ୍ରୁଭ୍ କରିବାରେ କେଉଁଠି କିଛି ମିସିଂ ଲିଙ୍କ ନାହିଁ। ଏଇଟା ତ ଡାଇରେକ୍ଟ ଏଭିଡେନ୍ସ, ଏଥିରେ କିଛି ନାହିଁ, ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ତେଣୁ ଯେତେ ଯେତେ ସର୍କମଷ୍ଟାନ୍ସ ଆମେ ସବୁ କଲେକ୍ସନ୍ ହେଇଥିଲା ଇନଭେଷ୍ଟିଗେସନରେ, ସବୁଗୁଡ଼ାକ ଡ୍ୟୁଲି ପ୍ରୁଭ୍ କରାହେଇଛି। ଆର୍ଗୁମେଣ୍ଟ ବି ଆମ ତରଫରୁ ଯାହା କହିବା କଥା ଆମେ କୋର୍ଟରେ ଯଥାର୍ଥ ଭାବରେ ସବୁ କହିଛୁ।
କେସ୍ଟା କେତେ ଦିନ ଚାଲିବ?
ଆ ପର ଡେଟ୍ଟା ତ ଜଜମେଣ୍ଟ ରହିବ।
ସାଟିସ୍ଫାକ୍ସନ୍ ଅଛନ୍ତି ଏଇ କେସ୍?
ନାଇଁ, ମୁଁ I am 100% satisfied. Judgment ଡେଟ୍ଟା court କରିବେ, ଯେବେ କରିବେ।
କେତେ ଦିନ ଭିତରେ ହେଇପାରେ ସାର୍?
ମୁଁ ଏତେ କହିପାରିବିନି ଏକ୍ଜାକ୍ଟଲି, କାରଣ ସେଟା କୋର୍ଟ ଡୋମେନ୍ ଅଛି।
ଆଉ ପ୍ରକ୍ରିୟା କ'ଣ ରହିଲା ସାର୍?
ପ୍ରକ୍ରିୟା କେବଳ ଜଜମେଣ୍ଟ ପ୍ରୋନାଉନ୍ସ ହେବ।
ଜଜମେଣ୍ଟ ପ୍ରକ୍ରିୟା
ହଁ, Trial is over now, judgment will pronounce.
ସମ୍ପୂର୍ଣ୍ଣ। Trial is over now. Thank you sir.
Thank you.